ଗୋପପୁର ସାରା ଚହଳ ପଡ଼ିଲା, ରାଧାରାଣୀ କି ଭୂତ ଲାଗିଛି। ଭଗବାନ କୃଷ୍ଣ ବସିଛନ୍ତି କୋଉଠି? ରାଧାରାଣୀ କହିଛନ୍ତି ନା, ତମେ କୁଞ୍ଜରେ ଥିବ, ମୁଁ ତମମାନଙ୍କ ପାଇଁ ଖାଇବା ପଠେଇବି। କହିଲା, ଆରେ ରାଧାକୁ ତ ଭୂତ ଲାଗିଲାଣି, ସେ ପୁଣି ଖାଇବା କେମିତି ପଠେଇବ? ହଉ ଦେଖିବା କ'ଣ କେମିତି କରୁଛି, କେମିତି ଖାଇବା ପଠଉଛି। କୃଷ୍ଣ ବସିଲେ, ସଖାମାନଙ୍କୁ ଡକେଇଲେ, ସବୁ ସଖାମାନଙ୍କୁ। ସଖାମାନେ ଆସିଲେ, କୃଷ୍ଣଙ୍କୁ ଅନେଇକି ପଚାରିଲେ ସଖାମାନେ। ସଖାମାନେ କହୁଛନ୍ତି, ଆରେ କାହ୍ନୁ, କହିଲେ ଜାଣିଛୁ ରାଧାରାଣୀ କାଲି ରାତିରେ କୋଉଠି ଥିଲା କେଜାଣି, ଆଜି ସକାଳୁ ଗଲାବେଳକୁ ଗାଁ ଦାଣ୍ଡ ସାରା ହାଲାରେ। ଆରେ କ'ଣ ପାଇଁ? କୃଷ୍ଣ ନ ଜାଣିଲା ଭଳି ପଚାରିଲେ, କ'ଣ ପାଇଁ? ନା ରାଧାରାଣୀକି ପରା ଭୂତ ଲାଗିଛି। କୃଷ୍ଣ କହିଲେ, କ'ଣ ଭୂତ ଲାଗିଛି? କି ଭୂତରେ? ସାଙ୍ଗମାନେ କହିଲେ, ଆମେ କେମିତି ଜାଣିଲୁ, ତୁ ସିନା ଜାଣିଥବୁ। କୃଷ୍ଣ କହିଲେ, ମୁଁ କ'ଣ ଜାଣେ, ମୁଁ କିଛି ଜାଣେନି, ମୁଁ କିଛି ଜାଣିନି ପରା। ସବୁ ସାଙ୍ଗମାନେ ବେଢ଼ିଗଲେ, କହିଲେ, ଏ ଶ୍ୟାମ, ତୋ ଅଜାଣତରେ ଏ ସୃଷ୍ଟିର ତ କୌଣସି କର୍ମ ହୁଏନି ଆମ ଜାଣିବାରେ। ଅଣୁ ପରମାଣେ ରହିଛି ସେ ତ ସବୁ ସ୍ଥାନରେ, ତାହାର ନଥିବା ସ୍ଥାନଟି ନାହିଁ ତ୍ରିଭୁବନରେ। ତୁ କୋଉଠି ନାହୁଁ, ଅତ୍ର ତତ୍ର ସର୍ବତ୍ର ବିରାଜିତ ତୁ। ଯୋଉ ସଖାମାନେ କୃଷ୍ଣଙ୍କର ସାଙ୍ଗ, ସେମାନେ କେତେ କେତେ ତପସ୍ୟା କରି ଭଗବାନଙ୍କର ଅଙ୍ଗ ସଙ୍ଗ ଲାଭ କରିଛନ୍ତି। ଆରେ ଆମେ ଜାଣିଛୁ ଯମ ଅଗୋଚରରେ କାହାର ମରଣ ହେଇଛି, ତୁ ଜାଣିନୁ ରାଧାକୁ କି ଭୂତ ଲାଗିଛି? କୃଷ୍ଣ କହିଲେ, ନାଇଁ ରେ ଭାଇ, ବିଶ୍ୱାସ କର, ମୁଁ ଜାଣିନି କିଛି। ସାଙ୍ଗମାନେ କହିଲେ, ଆମେ ତୋରି ନାମକୁ ଧରୁଛୁ, ଆରେ ରାଧାରାଣୀ କି ଭୂତ ଛଡ଼େଇ ଦଉନୁ। କୃଷ୍ଣ କହିଲେ, ମୁଁ କେମିତି ଛଡ଼େଇବି? କହିଲା, ତୁ ଯାଉନୁ ରାଧାରାଣୀ କାନ ପାଖରେ ଖାଲି ତୋ ନାଁଟା ଥରେ କହିଦେବୁ। କହିଲେ, କ'ଣ? ନା କହିଦେବୁ ଶ୍ୟାମ, ଶ୍ୟାମ ଦିଥର କହିଦେବୁ, ଭୂତ ଛାଡ଼ିଯିବ। କୃଷ୍ଣ କହିଲେ, କାହିଁ ମୁଁ କାହିଁ କହିବି ମୋ ନାଁଟା, ତମେ ଯାଉନ ମୋ ନାଁ କହିଦେବ। କହିଲେ, ଆମେ କହିଲେ ହବନି, ତୁ କହିଲେ ହବ। ଆଜ୍ଞା, ଆରେ ଶ୍ୟାମ ତୁ କହୁନୁ ତ। କହିଲା, ନା ମୁଁ କହିଲେ ହବନି। ସାଙ୍ଗମାନେ କହିଲେ, କାହିଁ ହବନି? କୃଷ୍ଣ କହିଲେ, ଆରେ ମୋ ନାଁଟା ତମେ ଧରିଲେ ମଙ୍ଗଳ ନା ମୋ ନାଁଟା ମୁଁ ଧରିଲେ ମଙ୍ଗଳ? ଶାସ୍ତ୍ର ପା ମନା କରିଛି ନିଜ ନାଁଟା ନିଜ ମୁହଁରେ ଧରିବନି, ନାଇଁ କି ଆଜ୍ଞା? ଶ୍ଲୋକ କହିନି, ଆତ୍ମା ନାମ ଗୁରୁର୍ନାମ ନାମତି କୃପଣସ୍ୟ ଚ। କିଛି ଲୋକ ଅଛନ୍ତି, ଯଦି କାହା ସହିତ ଟିକେ କଳି ଝଗଡ଼ା ହଉଥିବ, ଏ ଲୋକ କିଛି ଲୋକ, ଏଇ ତୁ ଚିହ୍ନିଛୁ ମତେ, ତୁ ଚିହ୍ନିଛୁ ମୁଁ ଅମୁକେଇ, ଜାଣିଛୁ ମତେ, ନିଜ ନାଁଟା ଜାଣିଛୁ, ମୁଁ ଅମୁକେଇ, ଚିହ୍ନିକି ମୋ ସାଙ୍ଗରେ କଥାବାର୍ତ୍ତା କର। ବାରମ୍ବାର ନିଜ ନାଁଟା ନିଜ ମୁହଁରେ ଧରିବା ବହୁତ କ୍ଷତିକାରକ ଆଜ୍ଞା। ଆତ୍ମା ନାମ ଗୁରୁର୍ନାମ, ନିଜ ଗୁରୁଙ୍କ ନାମ ମଧ୍ୟ ନିଜ ମୁହଁରେ ଉଚ୍ଚାରଣ କରିବ ନାହିଁ। କ'ଣ ଆପଣ କହୁଛନ୍ତି ଆଜ୍ଞା? ହଁ, ଜାଣିଛନ୍ତି ଆପଣ ମୋ ଗୁରୁ କିଏ? ମୁଁ ସେ ଅମୁକେଇ ଗୁରୁଙ୍କର ଶିଷ୍ୟ, ମୁଁ ଜାଣିଛନ୍ତି? ମୁଁ ଜାଣିନି, ଆପଣ ବେଶୀ ଜାଣିଛନ୍ତି ଆଜ୍ଞା। ଗୁରୁଙ୍କ ନାମ, ନିଜ ନାମ, ଗୁରୁର୍ନାମ, ନାମତି କୃପଣସ୍ୟ ଚ। ଆପଣ ଯାହାକୁ ଜାଣିଛନ୍ତି ଏ ଲୋକଟା କୃପଣ, ଆପଣ ଜାଣିଛନ୍ତି ଭଲ ଭାବରେ ଏଇଟା କୃପଣ ଲୋକ, ଗାଁ ସାରା ଲୋକ ଜାଣିଥିବେ ଏଇଟା କୃପଣ, ତା ନାଁଟା ସକାଳୁ କେବେ ଧରିବେନି ନା। ନିଜ ନାଁ ନିଜ ମୁହଁରେ ଧରିବେନି, ଗୁରୁଙ୍କ ନାମ ଉଚ୍ଚାରଣ ବାରମ୍ବାର କରିବେନି, କି କୃପଣର ନାମ ଧରିବେନି ମୁହଁରେ ଆଜ୍ଞା। ମନା କରି, ଶାସ୍ତ୍ର ମନା କରିଛି, ମୁଁ କହୁନି। ତେଣୁ କୃଷ୍ଣ କହିଲେ, ତମେ ଯାଉନା ମୋ ନାଁ କହିଦବ, କାଳେ ଭୂତ ଛାଡ଼ିଯିବ। ସାଙ୍ଗମାନେ କହିଲେ, ଆମର କ'ଣ ଦରକାର, ରାଧାରାଣୀ ପାଖରେ ତମର କାମ ନା, ଆମର ତ କିଛି କାମ ନାହିଁ, ସିଏ କେମିତି ଭଲ ହବ ସେ କଥା ତମେ ଜାଣ। ରାଧାରାଣୀ ଇଆଡ଼େ ଆରମ୍ଭ କରିଛନ୍ତି ତାଙ୍କ ଉତ୍ପାତ। ଗାଁର ମୁଖିଆ ମୁଖିଆ ଲୋକ, ଯେଉଁମାନେ ଭଦ୍ର ଲୋକ, କହିଲେ ରୁହ ରୁହ, ବୁଝିବା କ'ଣ ହେଇଛି, ଡାକ ଗୁଣିଆକୁ ଡାକ। ସେଠୁ ଗୁଣିଆ ଡାକିଲେ, ପାଙ୍ଗୁଣିଆ ଯେତିକି ସବୁ ଥିଲେ ସବୁ ଆଇଲେ। ଦେଖିଲା ବେଳକୁ ରାଧାରାଣୀ ଏମିତି ବସି ଖାଲି ଝୁଲୁଛନ୍ତି। ସାମ୍ନାରେ ବସିଲେ ସମସ୍ତେ ମୁଖିଆ ମୁଖିଆ ଲୋକ ଯେଉଁମାନେ ଗାଁର, ସେମାନେ ପଚାରିଲେ, ଏ ମା ତୁ କାହିଁମିତି ହଉଛୁ ମା? ରାଧାରାଣୀ କହୁଛନ୍ତି, ମୁଁ ସେ ରାଧାକୁ ମାରିଦେବି, ମୁଁ ତା ଦେହରେ ସବାର ହେଇଛି, ମୁଁ ତାକୁ ନେଇଯିବି, ତାକୁ କେହି ରକ୍ଷା କରିପାରିବନି, ଯେତେ ଗୁଣିଆ ଡାକ କେହି ବଞ୍ଚେଇ ପାରିବନି ତାକୁ। ଏକଥା ନିଜେ ରାଧାରାଣୀ କହୁଛନ୍ତି ଆଜ୍ଞା, ନିଜେ ରାଧାରାଣୀ କହୁଛନ୍ତି ଏକଥା।